ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଯେ S-400 କଥା, ତାହେଲେ ଦୁନିଆର ସବୁଠାରୁ ପାୱାରଫୁଲ୍ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେ ହେଉଛି S-400 missile defence system। ଏବଂ କେଉଁଠି ନା କେଉଁଠି ଯେଉଁ S-400 missile defence system ଆମ ପାଖରେ ଥିଲା ବୋଲି ପାକିସ୍ତାନ ଯେଉଁ ରେଟ୍ରେ ଆଟାକ୍ କରିବାକୁ ଚାହୁଁଥିଲା, ସେଇ ରେଟ୍ରେ ସେମାନେ ଭାରତ ଉପରକୁ ଆଟାକ୍ କରିପାରିନଥିଲେ। ଏବଂ ଭାରତ ମଧ୍ୟ ଏଇ ଯେଉଁ S-400 missile defence ସିଷ୍ଟମକୁ ସୀମାବର୍ତ୍ତୀ ଅଞ୍ଚଳରେ ନେଇକି ରଖିଦେଇଥିଲା, ଯେଉଁଥିପାଇଁ ପାକିସ୍ତାନ ହଇରାଣ ହେଇଥିଲା। ଆଟାକ୍ ଯେଉଁଭଳି ଭାବରେ ସେମାନେ କରିବାକୁ ଚାହୁଁଥିଲେ, ଯେଉଁ ଅଧିକ ମିସାଇଲ୍ ସେମାନେ ବ୍ୟବହାର କରିବାକୁ ଚାହୁଁଥିଲେ, ସେତିକି ସେମାନେ କରିପାରିନଥିଲେ। ତ ଏ ସବୁ କାରଣ ଭିତରେ ମଧ୍ୟ ଏମିତି କିଛି ଗୋଟେ ପଏଣ୍ଟ ରହିଛି, ଯେଉଁଥିପାଇଁ S-400 ମଧ୍ୟ ବର୍ତ୍ତମାନ ସମୟରେ କିଛିଟା ମାତ୍ରାରେ ପଛୁଆ ହେଇଯାଉଛି। କାହିଁକି? କାରଣ ଆପଣ ଦେଖନ୍ତୁ, ଯେଉଁ ICBM ଯେଉଁ ମିସାଇଲ୍ ରହିଲା, ଯେଉଁଟାକୁ କି ଆମେ କହିଥାନ୍ତି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍, ମାନେ କ'ଣ ନା ଯଦି ଆମେ ରହୁଛେ ଏସିଆରେ, ଯଦି ନର୍ଥ ଆମେରିକାରୁ କୌଣସି ପ୍ରକାର ମିସାଇଲ୍ ଆସୁଛି, ଏଠୁ ଯଦି କୌଣସି ପ୍ରକାର ମିସାଇଲ୍ ଆସୁଛି କିମ୍ବା ସାଉଥ ଆମେରିକାରୁ ମିସାଇଲ୍ କୌଣସି ଭାରତ ଉପରକୁ ଆସୁଛି, ତାହେଲେ ଭାରତ ଏଗୁଡ଼ିକ ରୋକିପାରିବ ନାହିଁ। ତା ସହିତ ଯଦି ଆପଣ ଦେଖିବେ ଯେ ହାଇପରସୋନିକ୍ ମିସାଇଲ୍ କଥା, ତ ହାଇପରସୋନିକ୍ ମିସାଇଲ୍କୁ ମଧ୍ୟ ଏଇ ଯେଉଁ S-400 ରହିଛି, ଇଏ ରୋକିପାରିନଥାଏ। ତା ସହିତ ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ହେଉଥିଲା ବେଳେ ଆମେ ଗୋଟେ ବମ୍ବରକୁ ଦେଖିବାକୁ ପାଇଥିଲେ, ଯେଉଁ ବମ୍ବରଟା ହେଉଛି ଇରାନ ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ଆମେରିକା ପଠାଇଥିଲା। ଇଏ ହେଉଛି B-2 spirit bomber ଏବଂ ଏଇ B-2 spirit ବମ୍ବରକୁ ମଧ୍ୟ S-400 ରୋକିପାରିବ ନାହିଁ, କାରଣ S-400ର ଯେଉଁ ରାଡାର ସିଷ୍ଟମ ରହିଛି, ସେ ରାଡାର ସିଷ୍ଟମରେ ଧରାପଡ଼ିବ ନାହିଁ। ଏବଂ ଯଦି କୌଣସି ଫାଇଟର ଜେଟ୍ କିମ୍ବା ମିସାଇଲ୍ ଯଦି ରାଡାର ଭିତରକୁ ନ ଆସୁଛି, ତାହେଲେ ତାକୁ ମାରିବା ବହୁତ କଷ୍ଟକର ହେଇଯିବ S-400 ପାଇଁ। ତଥାପି ଭାରତ ବର୍ତ୍ତମାନ ସମୟରେ ଗୋଟେ ଏମିତି ଏୟାର ଡିଫେନ୍ସ ସିଷ୍ଟମକୁ ନେବାକୁ ଚାହୁଁଛି, ଯାହାକି ସବୁ କାମ କରିପାରୁଥିବ, ଯାହାକି ରାଡାରରେ ମଧ୍ୟ ବହୁତ ଭଲ ଥିବ, ଯାହାକି ହାଇପରସୋନିକ୍ ମିସାଇଲକୁ ରୋକିପାରୁଥିବ ଏବଂ ICBM ମିସାଇଲକୁ ରୋକିପାରୁଥିବ, ଷ୍ଟେଲ୍ଥି ଫାଇଟର ଜେଟ୍ ଯେଉଁଗୁଡ଼ିକ ରହିଲା ସେଗୁଡ଼ିକ ରୋକିପାରୁଥିବ, ସବୁ ଗୁଡ଼ାକୁ ଯେଉଁଭଳି ଭାବରେ ରୋକିପାରୁଥିବ, ସେମିତି ଆମକୁ ଦରକାର କ'ଣ ନା ଏୟାର ଡିଫେନ୍ସ ସିଷ୍ଟମ। ତ ବର୍ତ୍ତମାନ ସମୟରେ ସେଇଭଳି ଭାରତ ପଦକ୍ଷେପ ନେଇଛି ଏବଂ ରୁଷିଆର ଆପଣ ଦେଖନ୍ତୁ ଯେ S-500 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ କିଣିବାକୁ ଚିନ୍ତା କରୁଛି ଭାରତ। ଏବଂ ବହୁତ ଭଲ ଖବର କ'ଣ ନା ରୁଷିଆ ମଧ୍ୟ ରାଜି ଅଛି ଭାରତକୁ ଦେବା ପାଇଁ S-500। ତା ସହିତ ସେମାନେ ଚାହୁଁଛନ୍ତି ଯେ ଭାରତ ଭିତରେ ସେମାନେ ନିର୍ମାଣ କରିବେ କ'ଣ S-500। ଯେଉଁଭଳି ଭାବରେ ଆମର Su-57କୁ ଯେଉଁଭଳି ଭାବରେ ଭାରତରେ ତିଆରି କରିବା ପାଇଁ ଋଷ ବର୍ତ୍ତମାନ ସମୟରେ ରାଜି ଅଛି, ବ୍ରହ୍ମୋସକୁ ଯେଉଁଭଳି ଭାବରେ ତିଆରି କରାଗଲା, ସେଇଭଳି ଭାବରେ S-500କୁ ମଧ୍ୟ ତିଆରି କରାଯିବ ଭାରତ ଭିତରେ ବୋଲି ଋଷ ବର୍ତ୍ତମାନ ସମୟରେ ରାଜି ଅଛି। ଯଦି ଆପଣ ଦେଖିବେ ଯେ ଏଇ S-500ର କ'ଣ ଫିଚର ରହିଛି, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ICBM ମିସାଇଲକୁ ତ ଇଏ ରୋକିପାରିବ, ତା ସହିତ ହାଇପରସୋନିକ୍ ମିସାଇଲକୁ ବି ରୋକିଦେବ। ଖାଲି ସେତିକି ନୁହଁ, ଆପଣଙ୍କର ଯେଉଁ ଷ୍ଟେଲ୍ଥି ଫାଇଟର ଜେଟ୍ ଯେଉଁଗୁଡ଼ିକ ରହିଛି, ସେଗୁଡ଼ାକୁ ବି ଇଏ ରୋକିବାରେ ବହୁତ ସକ୍ଷମ ହୋଇଥାଏ। ଏବଂ ତା ସହିତ ୟାର ଯଦି ରେଞ୍ଜକୁ ଦେଖିବେ ଆପଣ, ତାହେଲେ ରେଞ୍ଜ ୟାର 600ରୁ 700 କିଲୋମିଟର ପର୍ଯ୍ୟନ୍ତ ୟାର ରେଞ୍ଜ ରହିଥାଏ, ଯେଉଁଠିକି S-400ର ମାତ୍ର 400ରୁ 500 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଥିଲା। ସେଇଠି 600ରୁ 700 କିଲୋମିଟର ହେଇଯାଉଛି କାହାର ନା S-500ର। ତ ଏତକ ସବୁ ହେବା ପରେ S-500 ବର୍ତ୍ତମାନ ସମୟରେ ଭାରତ ନେବାକୁ ଯାଉଛି ଏବଂ ଯଦି ସବୁକିଛି ଜିନିଷ ଠିକ୍ ରୁହେ, ତାହେଲେ 5ରୁ 10 ବର୍ଷ ଭିତରେ ଭାରତରେ ଆସିଯିବ କ'ଣ S-500। ଏବଂ ଯେଉଁଟା ଆମେ ଚିନ୍ତା କରୁଥିଲେ ଦିନେ ଯେ S-400 କେବେ ଭାରତକୁ ଆସିପାରିବନି, ଯେମିତି ଆସିଗଲା, ସେଇଭଳି ଭାବରେ S-500 ମଧ୍ୟ ଭାରତକୁ ଆସିବାକୁ ଯାଉଛି। ତ ନିହାତି ଜୟ ହିନ୍ଦ ହେଇଯାଉ କମେଣ୍ଟ ବକ୍ସରେ ଏବଂ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆମେ ତ ଏଇଭଳି ଭାବରେ କଥାବାର୍ତ୍ତା ହେଉଥିବା ଆଗକୁ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେଇକି ଯିବେ।